ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1806 କୋଟି ଟଙ୍କାର 191ଟି ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଶୋଭାରାମପୁର ନୂତନ ଓଭରବ୍ରିଜ୍ର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶିମିଳିପାଳ ଅଭୟାରଣ୍ୟରେ ହାତୀ ପୋଡ଼ି ଘଟଣା। ଜେନାବିଲ ରେଞ୍ଜରଙ୍କ ସମେତ 3 ବନ କର୍ମଚାରୀଙ୍କ ନାଁରେ ଯଶୀପୁର ଥାନାରେ ଏତଲା। ମୃତ ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କୁ ବିଷ ପିଇଥିବା ଅଭିଯୋଗ କଲେ ତାଙ୍କର ପତ୍ନୀ। ଓଡ଼ିଶାରେ ଚୀନ ଭୂତାଣୁ, ଗୁଜରାଟରୁ 2, ଓଡ଼ିଶାରୁ ଜଣେ ଚିହ୍ନଟ ସୂଚନା ପରେ ସଜାଗ ସ୍ୱାସ୍ଥ୍ୟ ବିଭାଗ। ଭୟଭୀତ ହୁଅ ନାହିଁ, ମାସ୍କ ପିନ୍ଧ, ତୃତୀୟ ପାନ ଟିକା ନିଅ। ଖୁବ୍ ଶୀଘ୍ର ଏସ୍ସିବିରେ ଆରମ୍ଭ ହେବ ଜିନମ୍ ସିକ୍ୱେନ୍ସିଂ। ଏବଂ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ, ଟସ୍ ଜିତି ବାଂଲାଦେଶର ବ୍ୟାଟିଂ ନିଷ୍ପତ୍ତି। ସିରିଜକୁ ମୂଳପୋଛ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।